ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳ 6ଟା ହେଇଛି ଆଉ ଆଜି ଲାଷ୍ଟ ଦିନ ଘରେ, ଆଉ ପଳେଇବୁ ଆଜି ଆମେ। ତାପରେ ଭୁବନେଶ୍ୱର ଯାଇକି ପୁଣି ବାଙ୍ଗଲୋର ପଳେଇବୁ। ତ ସେଥିପାଇଁ ଟିକେ ମନ ଦୁଃଖ, ଯାହାହେଲେ ବି ମନ ତ ଦୁଃଖ ହେବ ଘରୁ ଗଲାବେଳେ। କିନ୍ତୁ ବାହାରି ପଡ଼ିଛୁ, କାହିଁକିନା ବର୍ଷା ବି ଉଠେଇଛି। ଜଲ୍ଦି ଯାଇକି 10ଟା ଭିତରେ ପହଞ୍ଚିଗଲେ ଅଫିସ୍ କାମ ବି ହେବ। ଆଉ ବାପା ବୋଉ ଅଛନ୍ତି ମୋ ଶାଶୁଘର ଗାଁରେ, ତ ତାଙ୍କୁ ବି ସେଠୁ ନେଇକି ଯିବୁ। ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ପଡ଼ିଛୁ। ଏଠି ପାଖାପାଖି ଆସିକି ଗାଁ ପହଞ୍ଚିଗଲୁଣି ଆଉ ତାଙ୍କୁ ସେଇଠୁ ନେଇକି ବାହାରି ପଡ଼ିବୁ। କିନ୍ତୁ ସଡ଼ନଲି ବର୍ଷାଟା କେଉଁଠି ଥିଲା, ଏତେ ଜୋରରେ ବର୍ଷା ଉଠେଇଛି, ବର୍ଷା ବି ମାନେ ଟିକେ ଟିକେ ପକେଇଲାଣି। ଏଠି ଦେଖନ୍ତୁ, ପୁରା ବର୍ଷା ପାଗ ଆଉ ବର୍ଷା ବହୁତ ଜୋର ହେଲା। ମାନେ ଆମେ ବାହାନଗା ପାଖାପାଖିରେ ବହୁତ ଜୋର ବର୍ଷା ହେଲା ଗାଁରୁ ବାହାରିଲା ବେଳକୁ। ତାପରେ ଆସିକି ସୋର ପରେ ପରେ ଯେତେବେଳେ ଏନ୍ଏଚ୍ରେ ଟିକେ ଟିକେ କମିଲା, ଆଉ ଭଦ୍ରକ ପାଖରୁ ଏପଟକୁ ଜମା ବର୍ଷା ନଥିଲା। ତ ଯାହା ବି ହଉ, ଟ୍ରାଫିକ୍ ପୂର୍ବରୁ ଆମେ ଭାବିଲୁ ଆସିକି ଭୁବନେଶ୍ୱର ଯେମିତି ହେଲେ ବି ପହଞ୍ଚିଯିବୁ। ଆଉ ଟ୍ରାଫିକ୍ ପୂର୍ବରୁ ବି ଆସିକି ଆମେ ପହଞ୍ଚିଗଲୁ, 10ଟାରୁ 10:30 ଭିତରେ ଆସିକି ପହଞ୍ଚିଗଲୁ। ଆହୁରି ଜଲ୍ଦି ପହଞ୍ଚିଥାନ୍ତୁ, କିନ୍ତୁ ଏଇ ବର୍ଷା ପାଇଁ ବାଟରେ ଟିକେ ଲେଟ୍ ହେଇଗଲା, କାହିଁକିନା ଟିକେ ସ୍ଲୋ ଗାଡ଼ି ଚଲାଇବାକୁ ପଡ଼ିଲା। ତ ଯାହା ବି ହଉ, ଆମେ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଆମେ ପାଖାପାଖି ଭୁବନେଶ୍ୱର ହେଇଗଲୁଣି। ଆଉ ଭୁବନେଶ୍ୱରରେ ଆମେ ଭାବୁଥିଲୁ କାଳେ ଟିକେ ବର୍ଷା ହେଲେ, ଏତେ ଜୋର ଗରମ ହେଉଛି, ଟିକେ ଭଲ ଲାଗିବ। କିନ୍ତୁ ଭୁବନେଶ୍ୱରରେ ଜମାରୁ ବର୍ଷା ନାହିଁ। ଆଉ ଆସିକି ଜାଣିଛନ୍ତି, ବାହାଘର ଥିଲା, ରିସେପସନ୍, ତ ଲୁଗାପଟା ବି ସବୁ ବହୁତ ରହିଯାଇଥିଲା ବାପା ବୋଉଙ୍କର ବି। ତ ଘରେ ପହଞ୍ଚିକି ସେସବୁ କାମ ଆଗ କରିବାର ଥିଲା। ତ ଆମେ ପହଞ୍ଚିକି ସେସବୁ ବୋଉ ତାଙ୍କର ଶୁଖାଶୁଖି ସବୁ ଲୁଗାପଟା କରିଦେଲେ। ମୁଁ ବି ମୋର କେତେଟା ଲୁଗା ଥିଲା, ସବୁ ଶୁଖାଶୁଖି କରିଦେଲି। ଏଇଠି ଦେଖନ୍ତୁ, ମୁଁ ଛାତ ଉପରେ ଦେଖାଉଛି ଏମିତିକା ଆମର ପଛପଟ ଘରର ପଛପଟ ଭ୍ୟୁଟା। ଗୋଟେ ବହୁତ ବଡ଼ ପୋଖରୀ ଅଛି ଆଉ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଭୁବନେଶ୍ୱରରେ ସେଇଦିନ 4ଟା ବେଳଠୁ ପୁରା କଣ୍ଟିନ୍ୟୁଅସଲି 2 ଦିନ ବର୍ଷା ଲାଗିକି ରହିଲା, ଯେଉଁଟାକି ମାନେ ବର୍ଷା ହେଲା ବେଳକୁ ପୁରା ଝିପି ଝିପି ଟାଇପ୍ର, ଦିନ ସାରା ବିଲକୁଲ ବି କମିଲାନି ବର୍ଷା। ତ ସେଥିପାଇଁ ଟିକେ ଏଇଠି ଦେଖନ୍ତୁ, ଆମ ଛାତ ଉପରେ କେତେ ଗଛ ସବୁ ବାପା ଲଗେଇଛନ୍ତି, ବହୁତ ଫୁଲ ଗଛ। ଆମ ଛାତ ଉପରେ ହିଁ ବହୁତ ଫୁଲ ହେଇଯାଉଛି। ତ ସବୁ ଗଛରେ ବାପା ହିଁ ଲଗେଇଛନ୍ତି, ତାକୁ ପାଣି ଫାଣି ସିଏ ହିଁ ଦିଅନ୍ତି। ତ ଗଛ ଗୁଡ଼ା ବି ବହୁତ ଭଲ ହେଇଛି। ଦେଖିଲି ମୁଁ ଗୋଟେ ଟମାଟୋ ଗଛ ବି ଲଗା ହେଇଛି। ତ ଯାହା ବି ହଉ, ଗଛ ଗୁଡ଼ାକୁ ଦେଖିଲେ ଏମିତିକା ସୁନ୍ଦର ଲାଗେ, ଯେଉଁଟାକି ବଢ଼ିଆ ସେ ବଢ଼ିଛି। ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତାର ସବୁ କେୟାର ବାପା ହିଁ ନିଅନ୍ତି, କାହିଁକିନା ସେ 4ଟା ବେଳେ ଡେଲି ଡେଲି ଆସିକି ସେଥିରେ ପାଣି ଦିଅନ୍ତି ଆଉ ସବୁ ଗଛ ବି ଆଣିକି ଲଗାନ୍ତି। ଏଇଠି ତୁଳସୀ ଗଛ କେତେ ବଢ଼ିଆ ହେଇଛି। ବାଙ୍ଗଲୋରରେ ମୁଁ ଏତେ ଲଗେଇଲେ ବି ସେ ଏତେ ଭଲ କେବେ ହେଉନି, ମାନେ କେବେ ବି ବଢ଼େନି, କାହିଁକିନା ଖରା ଯେଉଁଠି ଠିକ୍ସେ ନ ମିଳିବ, ଗଛ ସେଠି କେବେ ବି ଭଲସେ ବଢ଼ିବନି। ତ ଆଜି ଆଉ ଗୋଟେ କଥା ମୋର ମନେ ପଡ଼ିଲା। ମାନେ ସମସ୍ତଙ୍କ ଜୀବନରେ କିଛି ନା କିଛି କଥା ଗୋଟେ ଥାଏ, ଯେଉଁଟାକି ମନେ ରହେ ଆଉ ସେଇଠୁ ବି ଆମେ କିଛି ଶିଖୁ। ତ ସେମିତି ଗୋଟେ କଥା ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଏଇଠି ଦେଖନ୍ତୁ, କେତିକି ଜୋର ବର୍ଷା ହେଇଛି, କେମିତି ସବୁ ପାଣି ଛିଡ଼ା ହେଇଯାଇଛି। ତ 2 ଦିନ ଯେଉଁ ଲାଗି ରହିଲା, ସେଇଥିରେ ହିଁ ଏମିତିଆ ଟିକେ ପାଣି ଛିଡ଼ା ହେଇଗଲା। ଆଉ ବର୍ଷା ପାଗ ଯୋଗୁରୁ ମାନେ ଭୁବନେଶ୍ୱରରେ ମାର୍ଚ୍ଚ ମାସରେ ବି ୱିଦାଉଟ୍ ଫ୍ୟାନ୍ରେ ଆମେ ରହିଗଲୁ, ମାନେ ଯେଉଁଠିକି ଏସି ଦରକାର ହେଉଥିଲା। ତ ମାନେ ଏତେ ସୁନ୍ଦର ପାଗ ଥିଲା, 2 ଦିନ ଯାକ ଫ୍ୟାନ୍ ବି ଚାଲିନାହିଁ। ମୁଁ ଭାବିଲି ଭୁବନେଶ୍ୱରରେ କେବେ ଏମିତି ହେବାଟା ମାନେ ପସିବୁଲ୍ ନୁହଁ, କିନ୍ତୁ ଏଥର ଯାହା ହଉ ଟିକେ ଭଲ ଲାଗିଲା। 2 ଦିନ ପାଗରେ ବହୁତ ଭଲ ଲାଗିଲା। ଆଉ ବର୍ଷା ପାଗ ହେଲେ ଯେଉଁଠି ଗଛ ଫଛ ଥିବ କି ପୋଖରୀ ଥିବ, ସେଇସବୁ ଜାଗା ତ ବହୁତ ବଢ଼ିଆ ଲାଗେ। ଆଉ ଆମ ଘର ପଛପଟରେ ଯେହେତୁ ପୋଖରୀ ଅଛି, ଗଛ ବି କେତେ ସବୁ ଅଛି, ତ ସେଇ ଜିନିଷ ବି ବହୁତ ଭଲ ଲାଗୁଥିଲା ଦୂରରୁ ଦେଖିବା ପାଇଁ। ଝିପି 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 ବର୍ଷା ସବୁ ହେଉଥାଏ। ତାପରେ 2 ଦିନ ପରେ ବର୍ଷା କମିଗଲା। ମୋର ଆଜି ଗୋଟେ କଥା ଏଇଆ ମନେ ପଡ଼ିଲା ଯେ ଯେତେବେଳେ ସମସ୍ତେ କ'ଣ ସବୁ ଜିନିଷ ଶିଖିଥାନ୍ତି? ବାହାଘର ପୂର୍ବରୁ ବହୁତ ଜିନିଷ ଆମେ ଶିଖିନଥାଉ। ଯେତେବେଳେ ଗୋଟେ ନୂଆ ଘରକୁ ଯାଉ, ସେଠି ବହୁତ ଜିନିଷ ଆମକୁ ଶିଖିବାକୁ ପଡ଼େ ବା ଆମେ ବି ଯାହା ଶିଖିଛୁ ସେଇଠି କରୁ। ତ ଆମର ଯେତେବେଳେ ବାହାଘର ହେଇଥିଲା, ସେ ସମୟରେ ତ କରୋନା ଥିଲା। ତାପରେ ଯେତେବେଳେ 2021ରେ ପ୍ରାୟ ଗୋଟେ ବର୍ଷ ମୁଁ ଆସିକି ଭୁବନେଶ୍ୱରରେ ରହିଥିଲି। ସେଇ ସମୟରେ ଆଜ୍ଞା ମୁଁ ଦିନେ ପୂଜା କରିଥିଲି ଠାକୁରଙ୍କୁ। ଆମ ଘରେ ଆକ୍ଚୁଆଲି ବାପା ବେଳେବେଳେ କରନ୍ତି କି ବୋଉ ବି କରନ୍ତି। ମୁଁ ଦିନେ କରିଥିଲି, ବାପା ମୋତେ କହିଲେ, ଆଜି ଗୋଟେ କିଏ ନୂଆ ଲୋକ ପୂଜା କରୁଛି। ମୁଁ ସେଇଠୁ ଭାବିଲି ଯେ ବାପା କେମିତି ଜାଣିଲେ? ତାପରେ ଦେଖିଲା ବେଳକୁ ମୁଁ କ'ଣ କରିଛି ନା, ମାନେ ଠାକୁରଙ୍କର ସେମିତି ପର୍ଟିକୁଲାରଲି ଫୁଲ କେଉଁଠି ମୁଁ ମୋ ମନ ଇଚ୍ଛା ସବୁ ଦେଇ ଦେଇଥିଲି। କିନ୍ତୁ ଆକ୍ଚୁଆଲି ବାପା ଯେତେବେଳେ ଦିଅନ୍ତି ସେ ଜିନିଷ ମୁଁ ଶିଖିନଥିଲି, ସେଇଟା ମୁଁ ତାଙ୍କଠୁ ଶିଖିଲି। ବହୁତ ଜିନିଷ ଅଛି, ଆମେ ଯଦି ଭଲରେ ତାକୁ ଗ୍ରହଣ କରିବା, ସେଇଟା ତାଙ୍କୁ ବି ଗୋଟେ ରେସପେକ୍ଟ ଆଉ ଆମେ ବି ବହୁତ କିଛି ଶିଖିପାରିବା। ତ ମୁଁ ସେଇ ଜିନିଷ ତାଙ୍କଠୁ ଶିଖିଥିଲି।
ବାହାରେ ତ ଏସବୁ ପସିବୁଲ୍ ନୁହଁ, କିନ୍ତୁ ଯେତେବେଳେ ବି ଘରକୁ ଆସୁଛୁ, ଏଇ ଜିନିଷ ଗୁଡ଼ାକ କଲେ ସମସ୍ତଙ୍କୁ ଖୁସି ଲାଗିବ, ଆମକୁ ନିଜକୁ ବି ଭଲ ଲାଗିବ, ଗୋଟେ ନୂଆ ଜିନିଷ ଆମେ ଶିଖିପାରିଛୁ। ଆଉ ସେଇ ସମୟରେ ମୋ ଶାଶୁଙ୍କଠୁ ବି ମୁଁ ବହୁତ ରୋଷେଇ ଶିଖିଥିଲି। ମାନେ ତା ପୂର୍ବରୁ ଆମ ଘରେ ବହୁତ ଟେନସନ୍ ଥିଲେ ଯେ କେମିତି କ'ଣ ରୋଷେଇ କରିବ, କାହିଁକିନା ମୋ ସାନ ଭଉଣୀକୁ ମୁଁ ସବୁବେଳେ ହେଲ୍ପ କରେ, ମାନେ ମସଲା ବାଟିବା, କାଟିବା ଏଇସବୁରେ, କିନ୍ତୁ ମୁଁ ନିଜେ କେବେ ରୋଷେଇ କରେନି। କିନ୍ତୁ ସେଇ 2021 ମସିହା ପରଠୁ ମାନେ ମୁଁ ବହୁତ ଭଲ ଭାବରେ ରୋଷେଇ ଶିଖିଲି। ଆଉ ଏବେ ଯେତେ ଜଣ ଲୋକ ହେଲେ ବି ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଡର ଲାଗେନି, ମୁଁ କରିକି ଦେଇପାରିବି। ତ ଏମିତି ବହୁତ କିଛି ଜିନିଷ ଥାଏ ଆମେ ଯେଉଁଟାକି ଶିଖିନଥାଉ, ଆଉ ମାନେ ବାହାଘର ପରେ ଆମେ ଶିଖିବାକୁ ମିଳେ। ତ ଏଇ ଜିନିଷ ମୁଁ ସବୁ ଶିଖିଛି। ଆପଣମାନେ ବି କିଛି କିଛି ଶିଖିଥିବେ, ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଆଜି ବି ମୋର ସେ କଥା ମନେ ଅଛି, ଆଉ ବେଳେବେଳେ ବି ସେ କଥା ମନେ ପଡ଼େ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ରହୁଛି, ନମସ୍କାର।